କପଡ଼ା ଲତାକୁ ଦେଲି ଶୁଖାଇ। ପଡ଼ିଥିଲା କଅଁଳିଆ ଖରା। ଗଛ ଅଳରେ ମୋବାଇଲଟା ରଖି ଭିଡ଼ିଓ କରୁଥିଲି। ମୁଁ କଣ ଜାଣିଥିଲି ଏମିତି ହବ ବୋଲି? ମୋବାଇଲଟା ବା ଇଟାରେ କଚାଡ଼ି ହେଇ ପଡ଼ିଲା। ଗ୍ଲାସ ଫାଟି ବନି ଯାଇଥିଲା କେତେ ଗୁଡ଼ିଏ ଜହ୍ନ ତାରା। ତାପରେ ବଡ଼ ପୁଅକୁ ପଢେଇଥିଲି ଟିକେ ପାଠ। ମୋବାଇଲ ଭାଙ୍ଗିଲା, ହେଲେ ଆଜି ମୁଁ ବହୁତ ଖୁସି। କଣ ନୂଆ ମୋବାଇଲ ଆଣୁଛି କି? ନା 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 ନା, ଯିଏ କହିପାରିବ ତାକୁ ଏ ବଡ଼ ଜିନିଷ ଲଲିପପଟା ଦେବି। ବୋପାଲୋ। ବନେଇଦେଲି ଭାତ, ଅଣ୍ଡା ତରକାରୀ। ତାପରେ ତ ଦୋକାନ ଆଡକୁ ଯାଇଥିଲି ବାହାରି। ବାଟରେ ପଡ଼ିଲା ଗୋଟେ ପାର୍ଲର। ଆଉ କଣ, ପାର୍ଲର ଭିତରକୁ ତ ପଶିଗଲି। ସେଭ୍ କରିବାର ଅଛି ଟିକେ ଆଇରବର। ପାର୍ଲର କାମ ସରିବା ପରେ ଆଜି ସ୍ପେଶାଲ ଦି ଜଣ ଆସିଛନ୍ତି, ତାଙ୍କ ପାଇଁ ସ୍ପେଶାଲ କରିବାର ଅଛି। ସେଥିପାଇଁ ଚିକେନ ଦୋକାନରେ ହେଇଥିଲି ହାଜର। କଡ଼ା ହିସାବରେ ଚିକେନଟା ବନେଇଦେଲି। ସେଇ ସ୍ପେଶାଲ ଲୋକମାନେ ତ ପହଞ୍ଚିଗଲେ, ତାଙ୍କୁ ଗୋଟେ ଗୋଟେ ମୁଣ୍ଡିଆ ମାରିଥିଲି। ଏମିତି ପହଞ୍ଚିଗଲେ ମୋ ପ୍ରିୟ ଶାଶୁ ଶ୍ୱଶୁର। 7 ଘଣ୍ଟା ବାଟ ଦେଇ ଆସିଥିଲେ ତ ଆଗେ ତାଙ୍କୁ ଖାଇବା ଦେଇ ଶେଷରେ ଖାଇବା ପାଳି ଆସିଥିଲା ମୋର। ମିଛେଇଟା, ଚିକେନ ହେଇଛି, କେତେ ଥର ଖାଇସାରିବଣି? ନାଇଁ ଲୋ। ଚିନ୍ତାରେ ପଡ଼ିଗଲି ବାପା ମା ଆଣିଥିବା ଜିନିଷ ପତ୍ରକୁ ଦେଖି। ହେଲେ କୋଉଠି ରଖିବି, କଣ କରିବି, ମୁଣ୍ଡ ସହ ବୁଲେଇ ଗଲାଣି ମୋ ଆଖି। ସବସ୍କ୍ରାଇବ ନିଶ୍ଚୟ କରନ୍ତୁ। ହର ହର ମହାଦେବ।